ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିରୋଧୀ ବିଜେପି ଏବଂ କଂଗ୍ରେସ ଶ୍ରୀମନ୍ଦିରକୁ ପ୍ରସଙ୍ଗ କରି ବିଜୁ ଜନତା ଦଳ ସରକାରକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀମାନଙ୍କର ଅଭିଯୋଗ, ସରକାର ଜାଣି ଜାଣି ଶ୍ରୀମନ୍ଦିରର ତିନି ଦ୍ୱାର ଅର୍ଥାତ୍ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦୀର୍ଘ ଦିନ ଧରି ବନ୍ଦ କରି ରଖିଛନ୍ତି, ଯେଉଁ କାରଣ ପାଇଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପୂର୍ବ ଦିଗରେ ଅର୍ଥାତ୍ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଲମ୍ବା ଧାଡ଼ି କାରଣରୁ, ଭିଡ଼ କାରଣରୁ ଘଣ୍ଟା ଘଣ୍ଟା ଧରି ଖରାରେ ସେମାନେ କଷ୍ଟ ଭୋଗ କରୁଛନ୍ତି। ବିରୋଧୀ ଏକଥା ଦାବି ରଖିଛନ୍ତି, ସରକାର ତୁରନ୍ତ ଭକ୍ତମାନଙ୍କର ହିତ ଦୃଷ୍ଟିରୁ ତିନି ଦ୍ୱାର ଖୋଲିବା ଉଚିତ। ଏମିତି କଂଗ୍ରେସ ଗୋଟିଏ ପାଦ ଆଗକୁ ଯାଇ ସରକାରଙ୍କୁ ଚେତାବନୀ ଦେଇଛି, ଚଳିତ ମାସ 28 ତାରିଖ ସୁଦ୍ଧା ଯଦି ସରକାର ତିନି ଦ୍ୱାର ନ ଖୋଲିବେ, ତେବେ ପୁରା ଓଡ଼ିଶାରେ କଂଗ୍ରେସ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ। ଏଠି ପ୍ରଶ୍ନ, ସରକାର ଏତେ ସହଜରେ ବିରୋଧୀମାନଙ୍କ ସମାଲୋଚନା ଏବଂ ଧମକ ଆଗରେ ମୁଣ୍ଡ ନୁହେଁ ଶ୍ରୀମନ୍ଦିରର ତିନି ଦ୍ୱାର ଖୋଲିବେ କି? ଏ ପ୍ରଶ୍ନର ଉତ୍ତରକୁ ନେଇ ବୁଦ୍ଧିଜୀବୀ ମହଲ ଏବଂ ରାଜନୈତିକ ବିଶେଷଜ୍ଞମାନେ ଯେଉଁ ମତ ରଖୁଛନ୍ତି, ସେମାନଙ୍କର କହିବା କଥା, ସରକାର ଏତେ ସହଜରେ ଶ୍ରୀମନ୍ଦିରର ତିନି ଦ୍ୱାର ଖୋଲିବାର ସମ୍ଭାବନା ହିଁ ନାହିଁ। ତାର ପ୍ରଥମ କାରଣ ହେଉଛି, ସରକାରଙ୍କର ପ୍ରବକ୍ତାମାନେ ଯେଉଁ ଯୁକ୍ତି ଦେଉଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ଚାରିପଟେ ଶ୍ରୀମନ୍ଦିର କରିଡର ଅର୍ଥାତ୍ ପ୍ରକଳ୍ପ କାମ ଜାରି ରହିଛି, ଏଣୁ ତିନି ଦ୍ୱାରକୁ ବନ୍ଦ କରି ରଖାଯାଇଛି। ଏ ହେଲା ସରକାରଙ୍କର ପ୍ରଥମ ଯୁକ୍ତି। କିନ୍ତୁ ଆ ପଛରେ ସରକାରଙ୍କର ଯେଉଁ ରାଜନୈତିକ ଅଭିସନ୍ଧି ରହିଛି, ସେ ଦିଗରୁ ଯଦି ଆମେ ବିଚାର କରିବା, ତେବେ ସରକାରଙ୍କର କହିବା କଥା ବା ସରକାର ଯେଉଁ କଥା ଚିନ୍ତା କରୁଛନ୍ତି, ଯଦିଓ ଶ୍ରୀମନ୍ଦିର ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଶ୍ରୀମନ୍ଦିରକୁ କେନ୍ଦ୍ର କରି ଜନସାଧାରଣଙ୍କର ଭାବାବେଗ ରହିଛି, ବିଶ୍ୱାସ ରହିଛି, ଆସ୍ଥା ରହିଛି, କିନ୍ତୁ ସରକାର ଯଦି ବିରୋଧୀମାନଙ୍କ ଆଗରେ ମୁଣ୍ଡ ନୁହେଁ ଶ୍ରୀମନ୍ଦିର ତିନି ଦ୍ୱାରକୁ ଖୋଲିବେ, ତେବେ ବିଜୁ ଜନତା ଦଳ ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ ହେବ। କାରଣ ଏହାର ସମ୍ପୂର୍ଣ୍ଣ ଫାଇଦା, ରାଜନୈତିକ ଲାଭ ବିରୋଧୀ ନିକଟକୁ ଯିବ। ଆଉ ବିରୋଧୀ ମଧ୍ୟ ଏ ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ, ବିଷୟକୁ ସରକାରଙ୍କ ବିରୋଧରେ ପ୍ରସଙ୍ଗ କରିବା ପାଇଁ ଚାହୁଁଛି ଏବଂ ନିର୍ବାଚନ ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କୁ ନିଜ ପ୍ରତି ଆକୃଷ୍ଟ କରିବାକୁ ଚାହୁଁଛି। ବିଜୁ ଜନତା ଦଳ ସରକାର ଯିଏକି 23 ବର୍ଷ ଧରି ଓଡ଼ିଶାକୁ ଶାସନ କରିଛି, ଏକଥା ସେ ଭଲ ଭାବରେ ବୁଝୁଛି। ଦ୍ୱିତୀୟ କାରଣ ହେଉଛି, ଯଦି ସରକାର ବିରୋଧୀମାନଙ୍କର ଦାବି ଆଗରେ ମୁଣ୍ଡ ନୁଇଁବେ, ତେବେ ଜନସାଧାରଣଙ୍କର ବାର୍ତ୍ତା ଯିବ, ବିରୋଧୀମାନେ ହେଉଛନ୍ତି ଶକ୍ତିଶାଳୀ, ପ୍ରଭାବଶାଳୀ, ଆଉ ବିଜୁ ଜନତା ଦଳ ସରକାର ଯିଏକି 23 ବର୍ଷରୁ ଅଧିକ ସମୟ ଧରି ଶାସନ କରୁଛି, ସେ ଦୁର୍ବଳ ଏବଂ ଅସହାୟ। ଏ କଥା ମଧ୍ୟ ବିଜୁ ଜନତା ଦଳ ସରକାର, ବିଶେଷ କରି ନବୀନ ପଟ୍ଟନାୟକ କେବେ ବି ଚାହିଁବେ ନାହିଁ। ଆଉ ତୃତୀୟ କାରଣ, ଆଗରେ ଖୁବ୍ ନିକଟରେ ନିର୍ବାଚନ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଜାନୁଆରୀ ମାସରେ ରାମ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବାର ଦିନ ସ୍ଥିର କରିଛି। ତା ପଛରେ ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଉଦ୍ଦେଶ୍ୟ ରହିଛି, ଠିକ୍ ଗୋଟିଏ ମାସ ପୂର୍ବେ ସାଧାରଣ ନିର୍ବାଚନ, ଯଦି ସେ ସମୟରେ ରାମ ମନ୍ଦିର ଖୋଲି ଦିଆଯାଏ, ତେବେ ଦେଶରେ ଯେଉଁ ଆଧ୍ୟାତ୍ମିକ ଏବଂ ଧାର୍ମିକ ମାହୋଲ ତିଆରି ହେବ, ତାର ଲାଭ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଆଉ ବିଜୁ ଜନତା ଦଳ ସରକାର ମଧ୍ୟ ଠିକ୍ ଏଇ ପ୍ରକାର ରାଜନୈତିକ କୌଶଳ ସ୍ଥିର କରିଛି। ବର୍ତ୍ତମାନ ପ୍ରକଳ୍ପ କାମ ଜାରି ରହିଛି। ଯେତେବେଳେ ନିର୍ବାଚନ ନିକଟତର ହେବ, ସେତେବେଳେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଥିବ ଆଉ ଶ୍ରୀମନ୍ଦିର ଚାରିପଟେ ଗୋଟିଏ ପ୍ରକାରର ସୌନ୍ଦର୍ଯ୍ୟ ଏବଂ ଧାର୍ମିକ ଆଧ୍ୟାତ୍ମିକର ବଳୟ ମଧ୍ୟ ପ୍ରସ୍ତୁତ ହେଇଥିବ। ଆଉ ସେହି ସମୟରେ କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର ଭଳି ଓଡ଼ିଶାର ବିଜୁ ଜନତା ଦଳ ସରକାର ଶ୍ରୀମନ୍ଦିରର ତିନି ଦ୍ୱାରକୁ ଖୋଲିବେ। ସେତେବେଳେ ଯେଉଁ ଧାର୍ମିକ ଆଧ୍ୟାତ୍ମିକ ଗୋଟେ ମାହୋଲ ତିଆରି ହେବ, ବାତାବରଣ ତିଆରି ହେବ, ତାହା ବିଜୁ ଜନତା ଦଳକୁ ଯଥେଷ୍ଟ ଫାଇଦା ଦେବ ବୋଲି ବିଜୁ ଜନତା ଦଳ ରଣନୀତିକମାନେ ଚିନ୍ତା କରିଛନ୍ତି, ଯେଉଁ କାରଣ ପାଇଁ ବିରୋଧୀ ଯେତେ ସମାଲୋଚନା କଲେ ମଧ୍ୟ ଶ୍ରୀମନ୍ଦିର ତିନି ଦ୍ୱାରକୁ ବନ୍ଦ କରି ରଖାଯାଇଛି। ବିଜୁ ଜନତା ଦଳ ଅନେକ ରାଜନୈତିକ ରଣନୀତି ହେଉଛି, ଯଦି ବିରୋଧୀ ବିଜେପି ଏବଂ କଂଗ୍ରେସ ଶ୍ରୀମନ୍ଦିରର ତିନି ଦ୍ୱାରକୁ ପ୍ରସଙ୍ଗ କରି ଆନ୍ଦୋଳନ କରନ୍ତି, ତେବେ ଯଦି ଜନସାଧାରଣଙ୍କୁ ସାମିଲ କରନ୍ତି, ତେବେ ବିରୋଧୀ ଯେତେ ଚିତ୍କାର କଲେ ମଧ୍ୟ, ବିରୋଧୀ ଯେତେ ଆନ୍ଦୋଳନ କଲେ ମଧ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଦୃଢ଼ ରହିବେ।
ବିରୋଧୀଙ୍କର କାର୍ଯ୍ୟକର୍ତ୍ତା ନିରାଶ ହେବେ ଆଉ ଜନସାଧାରଣଙ୍କ ମନରେ ବିରୋଧୀମାନଙ୍କ ପ୍ରତି ଏ ଧାରଣା ତିଆରି ହେବ, ବିଜୁ ଜନତା ଦଳ ସରକାର ଯିଏକି 23 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛି, ବିରୋଧୀମାନଙ୍କ ତୁଳନାରେ ତାହା ଯଥେଷ୍ଟ ଦୃଢ଼, ଶକ୍ତିଶାଳୀ ଏବଂ ନିଜ ଜିଦ୍ରେ ଅଟଳ। ଆଉ ତା ଛଡ଼ା ବିଜୁ ଜନତା ଦଳର ପ୍ରବକ୍ତାମାନେ ବିରୋଧୀମାନଙ୍କର ଆଲୋଚନା ଏବଂ ସମାଲୋଚନାକୁ ଖଣ୍ଡନ କରି ଓଡ଼ିଶାର ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଏ କଥା ବୁଝେଇବାରେ କିଛିଟା ସଫଳ ମଧ୍ୟ ହେଉଛନ୍ତି ଯେ କି ଜନସାଧାରଣଙ୍କର, ଭକ୍ତମାନଙ୍କର ହିତ ଦୃଷ୍ଟିରୁ ତିନି ଦ୍ୱାରକୁ ବନ୍ଦ କରି ରଖାହେଇଛି। ଏଣୁ ଭକ୍ତମାନେ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ ସରକାରଙ୍କର ସୁମନୋଭାବକୁ, ହିତକର ମନୋଭାବକୁ ବିଶ୍ୱାସ କରିବା ଦରକାର। ଆଉ ଓଡ଼ିଶାର ଜନସାଧାରଣ ବିଶ୍ୱାସ ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳ ପ୍ରବକ୍ତାମାନେ ଏକଥା ମଧ୍ୟ କହୁଛନ୍ତି, ଯଦିଓ ଭକ୍ତମାନଙ୍କୁ, ଜନସାଧାରଣଙ୍କୁ ବର୍ତ୍ତମାନ ସମୟରେ କିଛିଟା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, କିନ୍ତୁ ଖୁବ୍ ନିକଟରେ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ଶେଷ ହେଲା ପରେ ଭକ୍ତମାନେ ଯେଉଁ ଅତି ସହଜରେ ଏବଂ ସୁବିଧାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ସେଇ ହିତକୁ ଧ୍ୟାନରେ ରଖି ସରକାର ତାଙ୍କ କାର୍ଯ୍ୟ ଜାରି ରଖିଥିବାରୁ ତିନି ଦ୍ୱାରକୁ ବନ୍ଦ କରିବା ପାଇଁ ପଡ଼ୁଛି ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ କଥାକୁ ବିଶ୍ୱାସ କରୁଛନ୍ତି ବୋଲି ଅନୁମାନ କରାହେଉଛି। ଏବଂ ବିରୋଧୀମାନଙ୍କର ଅନ୍ୟ ଏକ ଅଭିଯୋଗ, ଯାହା କିଛିଟା ସତ୍ୟ ବୋଲି ମଧ୍ୟ ଅନୁମାନ ହେଉଛି, ବର୍ତ୍ତମାନ ସମୟରେ ପାଣ୍ଡିଆନ ମହାଶୟଙ୍କର ପୁରା ସରକାର ଉପରେ ପୂର୍ଣ୍ଣ ପ୍ରଭାବ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରକଳ୍ପ କାର୍ଯ୍ୟ ହେଉଛି, ଅଧିକାଂଶ ହେଉଛନ୍ତି ବାହାର ଅର୍ଥାତ୍ ତାମିଲ କଣ୍ଟ୍ରାକ୍ଟରମାନେ। ପାଣ୍ଡିଆନଙ୍କର ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ସହାନୁଭୂତି ରହିଛି ଆଉ ତା ପଛ ପଟରେ ନବୀନ ବାବୁଙ୍କର ପ୍ରଚ୍ଛନ୍ନ ସମ୍ମତି ରହିଛି ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ଆଉ ଯେଉଁ କାରଣ ପାଇଁ ପ୍ରକଳ୍ପ କାର୍ଯ୍ୟ ଯେତେ ଜଲ୍ଦି ସରିବା କଥା ସେଥିରେ ବିଳମ୍ବ ହେଉଛି, କାରଣ କଣ୍ଟ୍ରାକ୍ଟରମାନେ ମନୋମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। ଆଉ ସରକାର ଯେତେ ଜଲ୍ଦି ଶ୍ରୀମନ୍ଦିର ତିନି ଦ୍ୱାରକୁ ଖୋଲିବା କଥା, ସରକାରଙ୍କ ପାଇଁ ଖୋଲିବା ସହଜ ହେଉନି। ଆଉ ସରକାର ବିଭିନ୍ନ ପ୍ରକାରର ବାହାନା ଦେଖି ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ ରାଜନୀତିକ ବିଶେଷଜ୍ଞ ଏବଂ ବୁଦ୍ଧିଜୀବୀ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ଏବଂ ଶ୍ରୀମନ୍ଦିର ତିନି ଦ୍ୱାରକୁ ଖୋଲିବା ପଛରେ ବିଜୁ ଜନତା ଦଳ ସରକାରର ରାଜନୈତିକ ଯୋଜନା ରହିଛି, ରାଜନୈତିକ ରଣନୀତି ରହିଛି। ଏବଂ ବିରୋଧୀ ଯେତେ ଚିତ୍କାର କଲେ ମଧ୍ୟ, ବିରୋଧୀ ଯେତେ ସମାଲୋଚନା କଲେ ମଧ୍ୟ ଏବଂ ଆନ୍ଦୋଳନ ଧମକ ଦେଲେ ମଧ୍ୟ ନିକଟ ଭବିଷ୍ୟତରେ ଶ୍ରୀମନ୍ଦିର ତିନି ଦ୍ୱାରକୁ ଖୋଲିବାର ସମ୍ଭାବନା ଯଥେଷ୍ଟ କମ୍। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।